ଯୁଆଡ଼େ ଗଲେ ସିଆଡ଼େ ରେକର୍ଡ଼ିଂ କଲେ, 360 ବୁଲିଲେ, 360 ବୁଲିଲେ।
ଲୋକମାନେ କେତେ କ'ଣ ବାଣ ଫୁଟେଇଲେନି ଏମାନେ। ଏଇଠି ତ ବେଶୀ ଗରା ଆସୁଛି ଆଇଫୋନରୁ, ଦେଖ। ଚକୋ ବମ୍ କୋଉଟା କୁହ?
ଯୋଉଟା ହେଲେ ଗୋଟେ ଜଳାଅ।
हाँ, उतना सही है, उतना। हाँ, चलेगा, थोड़ा सा लूज चलेगा। अच्छा, ଆଉ ଏଇଟା ଏଇଠି ଲଗେଇଦେଲେ। ଆଉ ତାମାନେ ଭିତରେ କେତେ ଗୁଡ଼ା ଅଛି କାମ ବାକି ଅଛି, ସେଗୁଡ଼ା କରୁଥିଲି ମୁଁ। ତାମାନେ ସକାଳୁ ଲାଗିଛି ଡେକୋରେସନରେ, ଆଉ ଭିଡ଼ିଓ ବି ବନେଇନି କି ରୋଷେଇ ବି କରିନି। କ'ଣ କରିବ? ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଏଗୁଡ଼ା ସବୁ ସଜଉଥିଲି ବସିକି ସକାଳୁ ଯେ 11ଟା ବାଜିଗଲା। ମାନେ ଏବେ ଗଲେ ବାହାରିକି, ତାଙ୍କର କ'ଣ ଦୁବାଇ ମଲ୍ରେ କ'ଣ କାମ ଅଛି। ମୁଁ କହୁଛି ଠିକ୍ ରୋଷେଇ କରିବାକୁ ଷ୍ଟାର୍ଟ କରିବି କି ସେମାନେ ଗଲେ। ମୁଁ କହୁଛି ଆଉ ତାହେଲେ ରୋଷେଇ କାହା ପାଇଁ କରିବି? ତୁମେ ଯଦି ଲଞ୍ଚ ଟାଇମ୍ରେ ବାହାରକୁ ଯିବ ମାନେ ତ ଖାଇକି ହିଁ ଆସିବ, ଏତେ ଡେରି ପୁଣି ଭୋକରେ ରହିବ ନା ନାହିଁ? ତାପରେ ଭାବୁଛି କିଛି ଗୋଟେ ମଗେଇଦେବି ଆଉ ବନେଇବି ହିଁ ନାହିଁ, କାହିଁକିନା ଇଭିନିଂ ପାଇଁ ବି ଟିକେ ଘର ଆଉ ଟିକେ ଝଡ଼ାଝଡ଼ି କରିବାର ଅଛି। ସରୁ ହିଁ ନାହିଁ କାମ, ସରୁ ହିଁ ନାହିଁ, ସରୁ ହିଁ ନାହିଁ। ପୁଣି ଆମେ ଆକ୍ଚୁଆଲି କାଲି ଆମେ ଯାଉଛୁ ଓଡ଼ିଶାକୁ କାଲିର ଫ୍ଲାଇଟ୍ରେ, ତ ସେଇଟା ବି ଟେନସନ୍ ଅଛି। ସିଆଡ଼େ ବି ତାମାନେ ପ୍ୟାକିଂ ୱ୍ୟାକିଂ କରିବାର ଅଛି। ଓଡ଼ିଶା ଯିବ ମାନେ ତ ସେମିତି ତ ସିଆଡ଼େ ପୁଣି ଟେନସନ୍ ହେଉଛି, ଆରେ ପ୍ୟାକିଂ କେତେବେଳେ କରିବି, ଇଏ କେତେବେଳେ କରିବି। କିଛି ବନେଇବନି, ଖାଲି ଏଇଟା ସୁଜି କାକରାଟା ବନେଇଦେବି। କାଲି ରାତିରେ ବସିକି ମେହେନ୍ଦି ଲଗାଉଥିଲି ଯେ ଯେଉଁ ଅବସ୍ଥା କରିଛି, ମୁଁ ବୋଧେ ଏଇଟା 1.5 ବର୍ଷ ପରେ ମେହେନ୍ଦି ଲଗେଇଥିବି, 1.5-2 ବର୍ଷ ପରେ ମେହେନ୍ଦି ଲଗେଇଥିବି। ମୋତେ ଗୋଲ ବି ଗୋଟେ ବନେଇ ଆସୁନି, ପୁରା ଭୁଲି ଯାଇଛି। ତାମାନେ ଭୁଲି ତ ଯାଇଛି ଯାଇଛି, ପୁଣି ହାତ ଆଉ କାମ କରୁନି। କେଉଁ ଯୁଗରେ ଗୋଟେ ମେହେନ୍ଦି ଲଗେଇଥିଲି ମୋତେ ନିଜକୁ ବି ମନେ ନାହିଁ। ତାପରେ ଏଇଟା ତ ଗଲା, ଲେଫ୍ଟ ହ୍ୟାଣ୍ଡଟା ଯାହା ବି ହଉ ଟିକେ ସୁଧରିକି ହେଲା, ରାଇଟ୍ ହ୍ୟାଣ୍ଡଟା ତ ଆଉ ଟିକେ ଅବସ୍ଥା। ତାଙ୍କୁ କହିଛି, ମୁଁ ଲେଫ୍ଟଟାରେ କରିଦେଲି ରାଇଟ୍ ହ୍ୟାଣ୍ଡରେ, ଆଉ ରାଇଟ୍ଟାରେ କିଏ କରିବ? ତାପରେ ତାଙ୍କୁ କହିଲି, ସେ ଆଉ ଟିକେ କଚଡ଼ା କରିଦେଲେ। ପୁରା ଏବେ ବେକାର ଲାଗୁଛି, କାରଣ କ'ଣ ପାଇଁ ଲଗଉଥିଲି ଭାବୁଛି, ଏମିତି ହିଁ ସଫା ହିଁ ଭଲ ଥିଲା, ପୁରା ବେକାର। ମୋର ଖାଇବା ଆସିଯାଇଛି। ଆଜି ମଗେଇଥିଲି ସୋୟା ଚାପ୍ ଗୋଟେ, ଏଇଟା ପୁରା ଟେଷ୍ଟି ଲାଗୁଛି ବୋଲି ମୁଁ ଆଉ ତାମାନେ ଭିଡ଼ିଓ କ'ଣ ବନେଇବି, ଏଇ ସାଇଡ଼୍ଟା ପୁରା ଖାଇସାରିଲିଣି। ଏଇଟା ପୁରା ମସ୍ତ ଅଛି। ଆଉ ତା ସହିତ ଏଇଟା କ'ଣ ମଗେଇଛି, ଭେଜ୍ରେ ଆଜି ମଗେଇଛି ମୁଁ ବ୍ରକଲି, ମଲାଇ ବ୍ରକଲି। ଆଉ ଥରେ ଗାଧେଇକି ଆସିଗଲି। କହୁଛି ସନ୍ଧ୍ୟା ପାଇଁ ଏବେ ହିଁ ଗାଧେଇ ଦିଏ, କାହିଁକିନା ମୋତେ ରଙ୍ଗୋଲି ବି ଦେବାର ଅଛି ଏବେ ଯାଇକି। କେତେ ଟାଇମ୍ ଲାଗିବ ମୋତେ ବି ଜଣା ନାହିଁ। ମାନେ ସେଗୁଡ଼ା ଆକ୍ଚୁଆଲି ପ୍ରାକ୍ଟିସ୍ ବି ଥିବା ଦରକାର ମଣିଷର ନାହିଁ, କିନ୍ତୁ ହେଇଯିବ, ବେଶୀ ଟାଇମ୍ ଲାଗିବନି, ମ୍ୟାକ୍ସିମମ୍ ଘଣ୍ଟେ। ହେଇଗଲା ଇଏ ରେଡ଼ି। ଏତିକି ଛୋଟ ବନଉଛି, ମୋତେ ଲାଗୁଛି ସରିଯିବ, ନହେଲେ ଅଣ୍ଟିବନି ବାହାରଟା। ଆଗ ବାହାରଟା ବି କରିବାର ଅଛି ସେପଟେ, ପୁଣି ଆହୁରି ଦୁଇଟା ତିନିଟା।
ଦିୱାଲି ଗିଫ୍ଟ।
କ'ଣ ଏଇଟା? ଆଉ ହେଡ଼ଫୋନ୍ ମୁଁ କହିଥିଲି ଜାଣିଦେଇଛ, thank you.
ଆଉ ଦିୱାଲି ଗିଫ୍ଟଟା କେମିତି ହେଲା, ଭଲ ଲାଗିଲା?
ହଁ, ଭଲ ଅଛି। ଖୋଲିବି ଆଉ ୟୁଜ୍ କରିବି ଖାଲି ଫ୍ଲାଇଟ୍ରେ ଆଉ।
ଓକେ।
ଫ୍ଲାଇଟ୍ରେ।
ହଉ।
ନେଇଯାଅ, ରଖିଦେବ। ନୂଆ ଫୋନ୍ ଆହୁରି ହେଲା କି?
ଫୋନ୍ ନାହିଁ, ଏଇଟା କଭର ଲଗେଇଲି। ଦେଖ, ଏସ୍ ପେନ୍।
ଭଲ ଲାଗୁଛି କଭର। ବେଲାଟାରେ ଅଛି ଭାତ ଆଉ ତରକାରୀ, ସେ ଟିଫିନରେ ରାଇଟ୍ ସାଇଡ଼୍ରେ ସେଇଠି ପାଖରେ ପାଖରେ ହିଁ ଅଛି ଫୁଲକୋବି ଆଳୁ। ମୋର ସରିନି। ଏପଟଟା ପୁରା କମ୍ପ୍ଲିଟ୍ ହେଲା, ଏପଟଟା ସରିଲା କି ଅନ୍ଧାର ବି ହେବାକୁ ଆସିଲାଣି। ଯାଇକି ଦୀପ ଗୁଡ଼ା ରେଡ଼ି କରିବାକୁ ପଡ଼ିବ।
ତାପରେ ସେ ଡିଟେକ୍ଟ କରିଦେବ। ଆଗେ ଜଣଙ୍କୁ ଫେସ୍କୁ ଡିଟେକ୍ଟ କରିବ।
ସେଇ ଯୋଉ କହୁନଥିଲା କି ସ୍କାନ୍ ଫେସ୍, ସେଇଟା କରିବାକୁ ପଡ଼ିବ।
ଏବେ ଗଲ ସିଆଡ଼େ ଦେଖିଆ।
ୟେସ୍।
ହଁ, ହେଲା, ବାସ୍ ଏବେ ଚାଲ।
ଦେଖ।
ହେଲା।
ଯୁଆଡ଼େ ଗଲେ ସିଆଡ଼େ ରେକର୍ଡ଼ିଂ କଲେ, 360 ବୁଲିଲେ, 360 ବୁଲିଲେ।
360 ନା, ଏପଟ ସେପଟ ପୁରା ପଳେଇବ।
ଆଉ ତମର କାହାକୁ ଦରକାର ନାହିଁ, ନିଜେ ନିଜେ ତ ରେକର୍ଡ଼ିଂ କଲେ। ପୁଣି
ଟ୍ରେନିଂରେ ବସିଛନ୍ତି। ମୁଁ କହିଲି, ଆସ ଆସ ଟିକେ।
ବନ୍ଦ କାଇଁ ହେଲା?
ବନ୍ଦ ସେଇ ନା ନା, ଏଇଟା ରେକର୍ଡ।
ଏଇଟା?
ହଁ, ଷ୍ଟାର୍ଟ।
କାଇଁ?
ହେଇଗଲା ବା, ଦେଖ। ତମ ଆଡ଼େ କରିବାର ଅଛି।
ଆଉ ତମେ ଆପ୍ଲିକେସନରେ ପୁରେଇନ ତ? ନହେଲେ ପୁଣି ଅସୁବିଧା ହେବ ମୋତେ।
ନା, ମୁଁ କିଛି କରିନି। କିଛି କରିନି, ତମେ ତମର କରିବ, ସାଇନ୍ ଇନ୍ କରିବ।
ଏଇଠି ତ ବେଶୀ ଗରା ଆସୁଛି ଆଇଫୋନରୁ, ଦେଖ।
ଆଇଫୋନ୍ ତ ବହୁତ ଭଲ ଅଛି। ଏଇଟା JV1 Sony କ୍ୟାମେରାର ବରାବରରେ ସେନ୍ସର ଅଛି।
ପୁରା ତାମାନେ ଆଇଫୋନରେ ଟିକେ ଧୁନ୍ଦଲା ଧୁନ୍ଦଲା ଅଛି। ଏଇଠାରେ
ଆଇଫୋନରେ ତ ଯାହା ତମେ ଥିବ, ତାଠୁ ଆହୁରି ଅଧିକା ଅକାତରୁ ଖରାପ କରିଦବ।
ଏଇଠି କେତେ ମସ୍ତ ଗରା ଗରା ଦେଖାଯାଉଛି ଆଉ ପୁରା HD।
ଆଉ ଏଥିରେ ରିଲ୍ ବି ଯେତେବେଳେ ଦରକାର ହେଲା, ଏମିତି ବୁଲେଇ ଦେଲେ ରିଲ୍ ବନିଲା।
ଏବେ ଅନ୍ରେ ବୁଲେଇ ହେବ କି?
ହଁ, ଅନ୍।
ଏମିତି?
ଅନ୍ ହେଲା ବେଳେ ଏଇଟା ଏମିତି ବୁଲେଇ ଦବ, ଏମିତି ବୁଲେଇ ଦବ, ସେ ତାର ପଟ ଇଏ ହେଇଗଲା।
କଣ୍ଟିନ୍ୟୁ।
ହେଲା। ବନ୍ଦ ହେଇଗଲା ତାର।
ବନ୍ଦ ବି ହେଇଗଲା। ହେଲା ହେଲା ହେଲା, ହଁ।
କୁହ, ଭଏସ୍ କେମିତି ଆସୁଛି ଦେଖ, ଟେଷ୍ଟ କର।
ଏମିତି ଲାଗୁଛି ସେଇ ଯେ ତମର ବଡ଼ କ୍ୟାମେରାଟା ନାହିଁ, ତା ଦେହରେ ସୁଟ୍ ହେଲା ଭଳିଆ। ମୋବାଇଲକୁ ଟ୍ରାନ୍ସଫର୍ କଲା ପରେ କେମିତି ଲାଗିବ ସେଟା ଜଣା ନାହିଁ।
ଭଲ ଆସିବ, ୟାର ଭିଡ଼ିଓ ମୁଁ ଦେଖିଛି ଅଲରେଡ଼ି।
କାହିଁକିନା ସବୁ ମ୍ୟାକ୍ସିମମ୍ ଲୋକ ମୋ ବ୍ଲଗ୍ସ ଗୁଡ଼ା ତ ମୋବାଇଲରେ ଦେଖୁଥିବେ ନା।
ଏଇଟା ସନିର JV1 camera ସହିତ ବରାବର ଅଛି ବା ତାର ସେନ୍ସରଟା।
ତାହେଲେ
ତ ଆଇଫୋନରେ ଯେମିତି ପଛ ୱାଇଡ୍ ଆଙ୍ଗେଲରେ ତମର ବୁକେ ଆସୁନି, ମାନେ ଫ୍ଲାଟ୍ ଆସୁଛି, ଏଥିରେ ଫିଲ୍ଟର ହେଇକି ବୁକେ ହବ, ପଛଟା ଟିକେ ଟିକେ ବ୍ଲର୍ ଆସିବ।
ହଁ, ବ୍ଲର୍ ହେଉଛି ହେଉଛି। ଦେଖ, ମୁଁ ପାଖେଇ ଗଲେ ସେ ପଛ ଫୁଲ ଗୁଡ଼ା ପୁରା ବ୍ଲର୍ ହେଇଯାଉଛି।
ତ ସେଇଆ।
ଏଗୁଡ଼ା ତ ମୁଁ ୟୁଜ୍ ବି କରି ଜାଣିନଥାଏ, ଶିଖେଇଦେବ।
ବ୍ୟାଗ୍ ଦେଖ, ହେଡ଼ଫୋନର ବ୍ୟାଗ୍।
କ'ଣ ମନି ପର୍ସ ଭଳିଆ?
ହଁ।
ଆଚ୍ଛା।
ତା ଭିତରେ ଅଛି।
ମସ୍ତ ଲାଗୁଛି। କିଛି ଶୁଭୁନି କିନ୍ତୁ ଏତିକିରେ କିଛି ଶୁଭୁନି।
ଏଟା ନଏଜ୍ କ୍ୟାନସଲେସନ୍ ପୁରା ଅଛି।
ପୁରା କିଛି ଶୁଭୁ ତାପରେ ଗୀତ ଶୁଣିଲେ ତ ଆହୁରି କିଛି ଶୁଭିବନି।
ସନିର ବେଷ୍ଟ ମାନେ ଇଏ।
ମସ୍ତ।
ଏଟା ତାର ଯେତେବେଳେ ୟୁଜ୍ କରିବ ନାହିଁ, ବ୍ୟାଗ୍ରେ ପୁରେଇବ ଆଉ ତ ବ୍ୟାଗ୍ରେ ସବୁ ପୁରା ସେଟିଂ ହେଇକି ରହିବ। ପୁରା ଷ୍ଟେବୁଲ୍ ଅଛି, ବଢ଼ିଆ ଆସିବ ଏଥିରେ। ମାନେ ଗିମ୍ବଲ ଟାଇପ୍ର ଦେଇଛି ନା, ତ ହଲୁନି। ସେ ପୁରା ଧରିକି ଦୌଡ଼ିଲେ ପୁରା ଭିଡ଼ିଓ ଷ୍ଟ୍ରିକ୍ଟ ଇଏ ଆସୁଛି, ଦେଖିବ।
ଏବେ ଯୋଉ ଭିଡ଼ିଓ ଗୁଡ଼ା ତଳେ ନଉଥିଲ, ସେଗୁଡ଼ା ଅଛି ତ? ସେଗୁଡ଼ା ବି କ୍ଲିପ୍ ଗୁଡ଼ା ଏଇ ଭିଡ଼ିଓରେ ଏଡ୍ କରିଦେବି।
ଧରିକି ଦୌଡ଼ିଲା ପରେ ବି ହଲୁନି।
ହଁ। ଆଉ ପୁରା କେତେ ଗରା ଗରା ଆସୁଛି ନା ଏଇ।
ଦେଖ, ଅନ୍ଧାରରେ ବଢ଼ିଆ ଆସୁଛି।
ଇସ୍।
ଅନ୍ଧାରରେ ଫେସ୍ ଡିଟେକ୍ଟ କରିବ।
ପୁରା ଚମକୁଛି।
ଏବେ ବୁଲିଥିଲା। ୟା ସହିତ ମାଇକ୍ ବି ଅଛି, ମାନେ ନଏଜ୍ କ୍ୟାନସଲେସନ୍ ବାଲା ମାଇକ୍ ଦେଇଛି, ଯୋଉଟା ଏଇଠି ଲଗେଇବ ଆଉ ଏଇଟା ଦୂରରେ ରଖି କଥା ହେଲେ ବି ଚାଲିବ।
ମାଇକ୍ଟା କିଣିଛ କି?
ୟା ସହିତ ଦେଇଛି କମ୍ବୋ ପ୍ୟାକ୍।
ଦେଇଛି।
ମୁଁ କମ୍ବୋ ପ୍ୟାକ୍ଟା ଆଣିଲି ନା, ମାନେ ଓନ୍ଲି ଏଇଟା ଆଣିନି। କମ୍ବୋ ପ୍ୟାକ୍ରେ ୟାର ବ୍ୟାଟେରୀ ଗୋଟେ ଅଛି, ପାୱାର ବ୍ୟାଙ୍କ, ମାନେ ଏଇଠି ଲାଗିବ, ତମେ ପାୱାର ବ୍ୟାଙ୍କ ଲାଗୁଥିବ, ଚାର୍ଜ ଲାଗିଥିବ, ତମେ ରେକର୍ଡ଼ିଂ କରିପାରିବ। ତା ସହିତ ଗୋଟେ ଟ୍ରାଇପଡ଼ ବି ଦେଇଛି, ମାନେ ଠିଆ କରିବା ପାଇଁ ଛୋଟ ଟ୍ରାଇପଡ଼।
ପୁରା ମସ୍ତ ହେଇଛି। ପୁରା ଧରିବାକୁ ବି ଗୋଟେ ହାତିଆର ଭଳିଆ ଲାଗୁଛି। ଏମିତି ଯେମିତି ଗନ୍ ଧରିଥାନ୍ତି, ଏଇଟା ଗୋଟେ ଧରିକି ବୁଲିଲ, ମସ୍ତ। ସେ ଆଣନ୍ତି ତାଙ୍କ ପାଇଁ, କିନ୍ତୁ କେବେ ଗୋଟେ ୟୁଜ୍ କରନ୍ତିନି। ସବୁ ତାମାନେ ମୁଁ ହିଁ ୟୁଜ୍ କରେ। 1%ର ବି ସେ କିଣିବେ ଖୁସିରେ, ତାପରେ ମୋତେ ଦେଇଦେବେ, ନିଅ।
ପାୱାର ବ୍ୟାଙ୍କ ୟା ସହିତ ଗୋଟେ ମ୍ୟାଗ୍ନେଟ୍ ଦେଇଥିବ।
ନା ତ, ଏଇଟା ଏମିତି କ୍ଲିପ୍ରେ ଲାଗିବ।
କ୍ଲିପ୍ଟା ଏଇଠି ଲଗେଇଦେବ। ଏଇଟା ଦୂରରେ ଥିଲେ ବି ଭଏସ୍ ମାନେ ନଏଜ୍ ଆସିବନି, ନଏଜ୍ ଗୁଡ଼ା କ୍ୟାନସେଲ୍ କରିବ।
କିନ୍ତୁ ଏଇଟା କନେକ୍ଟ କରିବାକୁ ପଡ଼ିବ ନା ତା ସହିତ?
ଆରେ, ମ୍ୟାଗ୍ନେଟଟା ଯୋଉଟା ନାହିଁ କି, ଭିତରେ ମ୍ୟାଗ୍ନେଟଟା ରହିବ, ଏଇଟା ଉପରେ ରହିଲେ ଚିପକିଯିବ।
ସେଟା ତ ଇଏରେ ଗୋ ଗୋର କ'ଣ ଗୋଟେ ଗୋ 3 ନା ଗୋ 4 କ'ଣ?
ଆରେ, ମାଇକ୍ଟାର ସେମିତି ଆସୁଛି। ମୁଁ ଯୋଉ ମାଇକ୍ଟା ୟୁଜ୍ କରୁଛି ତ ସେମିତି ନା, ଉପରେ ଏଇଟା ଚିପକୁଛି, ଭିତରେ
ଡ୍ରେସ୍ ଭିତରେ ରହିବ ମ୍ୟାଗ୍ନେଟଟା ତ?
ଛୋଟ ଗୋଲେଇଟା ଗୋଟେ ରହୁଛି।
ଥିବ ବୋଧେ ୟାରି ଭିତରେ, ଖୋଜ। ଯେଟା କନେକ୍ଟ ତ କରାହେଇନି।
ଅନ୍ କଲେ ଅଟୋମେଟିକ୍ କନେକ୍ଟ ହେଇଯିବ। ଇଏ ଅନ୍ ହେଲେ, ସିଏ ଅନ୍ ହେଲେ ଅଟୋମେଟିକ୍।
ବହୁତ ବେଶୀ ଡିଫରେନ୍ସ ଅଛି ଏଇ କ୍ୟାମେରା ଆଉ ଏଇ କ୍ୟାମେରା ଭିତରେ। ଏଇ କ୍ୟାମେରାରେ ଶୁଭୁଛି ସେ ପଛ ପାଣି ଯେଉଁ ପଡ଼ୁଛି ଝରଣା ମୋର, ତାର ସାଉଣ୍ଡଟା, କିନ୍ତୁ ୟାର ଭଏସଟା ଶୁଣିଲା ବେଳକୁ ବିଲକୁଲ ବି ଆସୁନଥିବ ପାଣି ସାଉଣ୍ଡ ୟା ଦେହରେ। ହେଇ ତ ବାଣ ଫୁଟୁଛି, ହେଇ ତ ବାଣ ଫୁଟୁଛି।
ଆମ ପାଖରେ ଅଛି ବାଣ କେତେଟା, କିନ୍ତୁ ଆମେ ଡରିକି ତାମାନେ ଫୁଟଉନୁ କି ଏଠି କ'ଣ ବ୍ୟାନ୍ ଅଛି XYZ। ଆମେ ଡରିକି ବାଣ ଫୁଟଉନୁ, ଦେଖିଲା ବେଳେ ବାହାରେ ବାଣ ଫୁଟୁଛି।
ଫଟୋ ନେଇଯିବା।
ନାହିଁ, ଶାଢ଼ୀ ଫାଢ଼ୀ ମୋର କଳା କଳା ଗୁଡ଼ା, ସବୁ କଳା ଗୁଡ଼ା। ଆଉ ସେଦିନ ଯେଉଁଟା ପିନ୍ଧିଥିଲି ଗୋଟେ ସେଇଟା। ଲୋକମାନେ କେତେ କ'ଣ ବାଣ ଫୁଟେଇଲେନି, ଏମାନେ ଫୁଟଉନାହାନ୍ତି। ଅଛି ଏଗୁଡ଼ା ଚାରିଟା, ଦେଖିବା ସାରିଦେବା। ମୁଁ ସ୍ପେଶାଲି ଫୁଟେଇବି ବୋଲି ଆଣିଛି, ଦେଖିଲା ବେଳେ ଚକୋଲେଟ୍ ବାହାରୁଛି।
ରିଚ୍କୁ ଦିଅ, ରିଚ୍।
ସବୁ ଗୁଡ଼ା ଲକ୍ଷ୍ମୀ ବମ୍, ଚକ୍ରି ବମ୍।
ଆରେ କମ୍ ରିଚ୍।
କିନ୍ତୁ ଭିତରୁ ଚକୋଲେଟ୍ ବାହାରିବ। ଲକ୍ଷ୍ମୀ ନା ଚକୋଲେଟଟା ଖୋଲିବି? ଚକୋ ବମ୍ କୋଉଟା କୁହ?
ଯୋଉଟା ହେଲେ ଗୋଟେ ଜଳାଅ।
ଏ ପୁରା ଏଇ ସୂତା ସୂତା ବି ଦେଇକି ରଖିଛି ପୁରା। ଏଇ ଅଣ୍ଡା ଭଳିଆ ଇଆଡ଼ୁ ବାହାରିଗଲା।
ମାନେ ବମ୍ ଭାବିକି ଆଣିଛ, ତାପରେ ଦେଖିଲା ବେଳକୁ ଚକୋଲେଟ୍ ବାହାରୁଛି।
ପୁରା ମୁଁ ତ ପୁରା ଫୁଟେଇ ବି ଥାନ୍ତି।
ଡଷ୍ଟ ହଉଛି।
ଦିଅ।
ଲାଗୁ ରେ।
ନୋ ମୋର ପମ୍ ପମ୍ ରେ।
କହିଲି ବା, ଆଉ ଏବେ ଆଉ ବୁଲେଇ।
ତାହେଲେ ଆଜି ହେଇଛି ଖାଇବାରେ ବୁଟ, ଆଉ ସାଙ୍ଗରେ ଏଇଠି ହେଇଛି, ଏଇଟା ବନେଇଲି ପନିର, ଆଉ ପୁରୀ ହେଉଛି ଏପଟେ ପୁରୀ, ଆହୁରି ଅଛି ଏଇଟା ବନ୍ଧାକୋବି ଆଳୁ ଟିକେ, ସେତିକି, ସବୁ ସାଦା। ତାହେଲେ ଏଇ ଭିଡ଼ିଓଟା କେତେ କ'ଣ ଲମ୍ବା ହେଇଥିବ ତ ମୋତେ ଜଣା ନାହିଁ। ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.